ସଚିନ ତେନ୍ଦୁଲକର ଏବଂ ଉମରାନ ମଲ୍ଲିକଙ୍କୁ ନେଇ ବଡ଼ ବୟାନ ଦେଲେ ସୁନୀଲ ଗାଭାସ୍କର। ପେସ୍ ବୋଲର ଉମରାନ ମଲ୍ଲିକଙ୍କ ଟ୍ୟାଲେଣ୍ଟରେ ପ୍ରଭାବିତ ହେଲେ ଗାଭାସ୍କର। ଟି20 ୱାର୍ଲଡ କପ୍ 2022 ପାଇଁ ଉମରାନ ମଲ୍ଲିକଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ମିଳିନଥିଲା। ଅନେକ ଦିଗ୍ଗଜ ଖେଳାଳିଙ୍କ ହିସାବରେ ଉମରାନ ମଲ୍ଲିକ ଅଷ୍ଟ୍ରେଲିଆ ପିଚ୍ରେ ଭାରତ ପାଇଁ ଫାଇଦା ସାବ୍ୟସ୍ତ ହୋଇଥାନ୍ତେ। ବର୍ତ୍ତମାନ ଉମରାନ ମଲ୍ଲିକ ଭାରତୀୟ ଟିମ୍କୁ ଫେରିଛନ୍ତି ଏବଂ ନିଜର ପେସ୍ରେ ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିଛନ୍ତି। ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ମଧ୍ୟ ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ସେ ଏହା କହିଛନ୍ତି କି ସଚିନ ତେନ୍ଦୁଲକରଙ୍କ ପରେ ଯଦି କୌଣସି କ୍ରିକେଟରକୁ ଭାରତ ପାଇଁ ଖେଳୁଥିବା ଦେଖିବା ପାଇଁ ଉତ୍ସାହିତ, ତ ସେ ହେଉଛନ୍ତି ଉମରାନ ମଲ୍ଲିକ। ଉମରାନ ମଲ୍ଲିକ ଏହି ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାନଡେରେ ଡେବ୍ୟୁ କରିଥିଲେ। ବାଂଲାଦେଶ ବିପକ୍ଷ ସିରିଜ୍ ଆରମ୍ଭରେ ତାଙ୍କ ନାମ ନଥିଲା, କିନ୍ତୁ ମହମ୍ମଦ ସାମିଙ୍କ ଆହତ ପରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କମେଣ୍ଟ୍ରି କରୁଥିବା ସୁନୀଲ ଗାଭାସ୍କର ତାଙ୍କର ବହୁତ ତାରିଫ କରିଥିଲେ। ଉମରାନ ମଲ୍ଲିକ ନିଜର ପେସ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇଥାନ୍ତି। ତେଣୁ ତାଙ୍କ ପେସ୍ରେ ପ୍ରଭାବିତ ଗାଭାସ୍କର ସଚିନଙ୍କ ପରେ ଉମରାନ ମଲ୍ଲିକଙ୍କୁ ଖେଳୁଥିବା ଦେଖିବା ପାଇଁ ଉତ୍ସାହିତ ଅଟେ ବୋଲି କହିଛନ୍ତି।